ପାର୍ବଣରେ ବାଜିବନି ଡିଜେ, ଦୁଲୁକିବନି ପେଣ୍ଡାଲ।କେବଳ ଭଜନରେ ଭକ୍ତିମୟ ହେବ ପୂଜା ପରିବେଶ। ସିସିଟିଭି ନଜରରେ ରହିବ ପୁରା ଅଞ୍ଚଳ। ନିଶାମୁକ୍ତ ହେବ ପୂଜା ମଣ୍ଡପ। ବେଆଇନ ଚାନ୍ଦା ଆଦାୟ କଲେ କମିଟି ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ। ଏଥର ପାର୍ବଣ ଋତୁରେ କମିଶନରେଟ୍ ପୋଲିସର କଠୋର ନିୟମ। ପ୍ରଭୁ ବିଘ୍ନ ବିନାଶକଙ୍କ ପୂଜାରୁ ଆରମ୍ଭ ହେଉଛି ପାର୍ବଣର ଋତୁ। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଏଥର ପୂଜା ପୂର୍ବରୁ କଠୋର ହୋଇଛି କମିଶନରେଟ୍ ପୋଲିସ। ଟ୍ୱିନ୍ ସିଟିରେ ପୂଜା ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି ହୋଇଛି। ଏଥିରେ ନିୟମରେ ପୂଜା ହେବ। ଚଳିତ ବର୍ଷ ପାର୍ବଣରେ ବାଜିପାରିବନି ଡିଜେ। ଧାର୍ଯ୍ୟ ଡେସିବେଲରେ କେବଳ ଭଜନ ଏବଂ ଭକ୍ତି ଗୀତ ବାଜିବ। ସେହିପରି ବଡ଼ ବଡ଼ ତୋରଣ ଉପରେ ମଧ୍ୟ କଟକଣା ଲାଗିଛି। ରାସ୍ତା ଉପରେ ଆଖି ଝଲସିଲା ଭଳି ତୋରଣ କରିପାରିବେନି ପୂଜା କମିଟି। ରାତି 10ଟା ପରେ ମେଲୋଡି ମଧ୍ୟ ମନା। ସମସ୍ତ ମଣ୍ଡପରେ ସିସିଟିଭି କ୍ୟାମେରା ଖଞ୍ଜିବାକୁ କମିଶନରେଟ୍ ପୋଲିସ ପକ୍ଷରୁ ପୂଜା କମିଟିମାନଙ୍କୁ ବାଧ୍ୟତାମୂଳକ କରାଯାଇଛି। ଏହାଛଡ଼ା ଏଥର ପାର୍ବଣ ଋତୁରେ ପୂଜା ପେଣ୍ଡାଲ ଗୁଡ଼ିକ ନିଶାମୁକ୍ତ ରହିବ। ମଣ୍ଡପ ଆଖପାଖରେ ଥିବା ମଦ ଦୋକାନଗୁଡ଼ିକ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ବେଆଇନ ବା ଜୋର ଜବରଦସ୍ତି ଚାନ୍ଦା ଆଦାୟ କଲେ ପୂଜା କମିଟିମାନେ ଥାନାକୁ ଭିଡ଼ା ହେବେ। ପୂଜା ବେଳେ ଭିଡ଼ ନିୟନ୍ତ୍ରଣ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହେବେ। ରାତିରେ ପାଟ୍ରୋଲିଂ କଡ଼ାକଡ଼ି ହେବ। ନିଶାଡ଼ି ଏବଂ ଅସାମାଜିକ ତତ୍ତ୍ୱଙ୍କୁ ଧରିବାକୁ କମିଶନରେଟ୍ ପୋଲିସ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ସେହିପରି ଚଳିତ ଥର କଟକଣାରେ ଭସାଣି ଉତ୍ସବ ହେବ। ଆତସବାଜି ଫୁଟାଇବା ଉପରେ ପୂର୍ବରୁ ଲାଗିଥିବା ରୋକକୁ ବଳବତ୍ତର ରଖାଯାଇଛି। ଅନ୍ୟପଟେ ମୂର୍ତ୍ତି ବିସର୍ଜନ ଅସ୍ଥାୟୀ ପୋଖରୀରେ ହେବ। ସେଠାରେ କୌଣସି ପ୍ରକାର ଅଘଟଣ ଏଡ଼ାଇବାକୁ ଅଗ୍ନିଶମ ବାହିନୀ ଓ କ୍ୱିକ୍ ଆକ୍ସନ୍ ଟିମ୍ ମୁତୟନ ରହିବେ। ଏଥିରେ ଖିଲାପ କଲେ ପୂଜା କମିଟିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଭଳି ରିପୋର୍ଟ ଦେଖିବା ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ prameya.com।